କଟକ ଶଗଡ଼ିଆ ସାହି।
କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 1।
ଆଜି କୋଉଠି ପାଣି ନେଇକି ଆସିଛ?
ଶିବ ମନ୍ଦିରକୁ।
କଣ ମାଗିଲ ଠାକୁରଙ୍କୁ ପାଣି ଢାଳିକି?
ପାଠ ଦିଅ, ବୁଦ୍ଧି ଦିଅ,
ଆଉ ଭଲ ମଣିଷ କଣ
ଭଲ ମଣିଷ ହବ।
ପାଦକୁ ଚାଲିକି ଆସିଲ, କଷ୍ଟ ଲାଗିଲାନି? କଣ ହେଲା?
ଠାକୁରଙ୍କ ପାଇଁ ମତେ କଷ୍ଟ ଲାଗିଲାନି।
ଆଉ କେତେ ବର୍ଷ ହେଲା ବୋଲବମ୍ ଗଲଣି?
2 ବର୍ଷ।
12 ବର୍ଷ ପୁରିଗଲା। ଆମର ଏଠି ଚୌଦ୍ୱାରେ ଚାଟେଶ୍ୱରରେ 2 ବର୍ଷ, ଧବଳେଶ୍ୱରରେ 7 ବର୍ଷ, ଗାଁରେ ବର୍ଷ, ଏମିତି 12 ବର୍ଷ ହେଇଗଲାଣି।
ଧବଳେଶ୍ୱରଙ୍କ ପାଖକୁ ଆସିଛନ୍ତି, କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର, ବହୁତ ପ୍ରସିଦ୍ଧ। ଆଜି ପାଣି ଢାଳିଲେ କେତେ ଶାନ୍ତି?
ବହୁତ ଶାନ୍ତି, ମାନସିକ ବି 12 ବର୍ଷରେ ପୂରଣ ହେଇଛି। ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଆସିବି ଆସିବି ବୋଲିକି ଆଉ ନିଦ ନାହିଁ। ଆଉ ରାତି 3ଟା ହେଇନଥିଲା ନିଦ ଭାଙ୍ଗିଛି, ଆସିଲି, ଚାଲିକି ଆସିଲି, ବାଧା ହେଇନି। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁକୁ ଡାକୁଛି ମୋ ପୁଅ ଗୋଟେ ବଡ଼ ମଣିଷ ହଉ, ସେ ଜୀବନ ସାରା ପାଣି ଢାଳିଥାଏ ଠାକୁରଙ୍କ ଆଶୀର୍ବାଦରୁ। ଆଉ ମୋର ପୁଅ +2 ସେକେଣ୍ଡ ଇୟର ହେଲା, ସେ ଗୋଟେ ଫ୍ୟୁଚରରେ ଭଲ ମଣିଷ ହଉ, ଜୀବନ ସାରା ଧବଳେଶ୍ୱର ବାବାଙ୍କ କତିରେ ପାଣି ଢାଳିମି। ଆଉ ମୁଁ ଯେତିକି ଅଙ୍ଗେ ଲିଭେଇଛି, ମୋର ତ 100 ନୁହେଁ 1000% ବିଶ୍ୱାସ। ଧବଳେଶ୍ୱର ବାବାଙ୍କୁ ଯେତେ ଯୋଉ ମୁହୂର୍ତ୍ତରେ ଡାକେ ସିଏ ଶୁଣନ୍ତି, ଦୁଃଖ ଶୁଣନ୍ତି।
ହିନ୍ଦୋଳ ଠକର 15 ବର୍ଷ ହେଲା ଆସିଲୁଣି। 100ରୁ 100 ବିଶ୍ୱାସ କରୁ ଆଜ୍ଞା। ମାନସିକ ଜଳ କଲେ ମାନସିକ ପୂର୍ଣ୍ଣ ହୁଏ। ଆମେ ଥରେ ଆସୁଥିଲୁ, ଥରେ ମୋର ଗାଡ଼ିର ଚାବି ବି ଖସି ଯାଇଥିଲା। ଏଠି ବି ଜଣେ ପୂଜକ ମାନେ ପାଇକିରି ସେ ମୋତେ ବି ଦେଇଥିଲେ। ମୁଁ ବହୁତ କାନ୍ଦୁଥିଲି ବି ସେତେବେଳେ, ଗାଡ଼ି କେମିତି ନେବି। ସେଇଟା ପରେ ମୋର ପ୍ରଥମ ଅନୁଭୂତି ହେଇଥିଲା ଟିକେ ଆସିବାର। ଶହ ଶହ ଲୋକଙ୍କ ଭିତରେ କୋଉଠି ଖସି ପଡ଼ିଥିଲା ମୁଁ ଜାଣିପାରିନଥିଲି, କିନ୍ତୁ ଧବଳେଶ୍ୱରଙ୍କର ଆଶୀର୍ବାଦରୁ ମୁଁ ପାଇଥିଲି ତାହା।
ଭାଇ, ଆଗରୁ ବି ଆସୁଥିଲି, ବାବାଙ୍କର ବହୁତ ବିଶ୍ୱାସ ଅଛି। 2014ରେ ପ୍ରଥମ ଥର ଆସିଥିଲି ଝୁଲା ଆମ ବ୍ରିଜ, ଯେଉଁ ଝୁଲା ବ୍ରିଜ ଆସିଥିଲି। ଏବେ ବାବା ଆଉ ଥରେ ଟାଣି ଆଣିଛନ୍ତି। ବାବା ତ ସବୁବେଳେ ବାବାଙ୍କୁ ମାନୁଛି ଆଉ ବିଶ୍ୱାସ ଅଛି। ଆଉ ଝୁଲା ପୋଲ ଟିକେ ମଜା ଟିକେ ଅଲଗା ଥିଲା। ଏବେ ବ୍ରିଜ ହେଇଗଲା, ବ୍ରିଜରେ ବି ଆସୁଛୁ ଭଗବାନଙ୍କୁ ଦର୍ଶନ କରିବା। ଝୁଲାରେ ଆସିଲେ ବି ମଜା ଥିଲା ଝୁଲା ବ୍ରିଜର, ହେଲେ ଭଗବାନଙ୍କୁ ଦର୍ଶନ କରିବା ଅଛି, ସିଧାସଳଖ ଚାଲି ଆସୁଛୁ। ଆଉ ପାଣିଟା ପାଖ ଯୋଉ ବ୍ରିଜରୁ ଗଡ଼ଗଡ଼ିଆ ହାଟ, ସେଠି ଆଣିକି ଆସିଲୁ।
ଆଦୌ କଷ୍ଟ ଲାଗେନି ଚାଲିକି ଆସୁଛନ୍ତି?
ବାବାଙ୍କ ନାଁ ଧରି ଧରି ଆସୁଛୁ, ଆଉ କୋଉ କଷ୍ଟ।
କେତେ ଜଣ କଳାହାଣ୍ଡିରୁ ଆସୁଛନ୍ତି?
ଆଇଛୁ, 7-8 ଜଣ ଆସିଛୁ। ଆଉ
ମାନେ ଧବଳେଶ୍ୱରଙ୍କୁ କେତେ ବିଶ୍ୱାସ ରଖନ୍ତି, ଯୋଉ ଡାକିଲେ କଳା ବଳଦକୁ ଧଳା କରିଛନ୍ତି ବାବା ଧବଳେଶ୍ୱର?
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ମନୋକାମନା ବି ପୂର୍ଣ୍ଣ ହେଇଛି ଆଗରୁ। ଆଉ ବଞ୍ଚିଥିବା ଯେ ବାବାଙ୍କ ଉପରେ ଆସ୍ଥା ପ୍ରକଟ ଥିବ ଆଉ ମାନୁଥିବୁ। ଆଉ
ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ, ଏ କଥାକୁ କେତେ ବିଶ୍ୱାସ ରଖନ୍ତି?
ପୁରାପୁରି ବିଶ୍ୱାସ ଅଛି ବାବାଙ୍କ ଉପରେ।
କଣ ଗୋଟେ ଅନୁଭୂତି ଅଛି?
ଅନୁଭୂତି ପୁରା ଅଛି ପୁରା। ମୁଁ ସେ ମୋର ଯଦି 10 ବର୍ଷ ଥିଲା, ସେ ଦିନଠୁ ମୁଁ ବାବାଙ୍କୁ ମାନୁଛି। ମୋର ମନସ୍କାମନା ବି ପୂର୍ଣ୍ଣ ହେଇଛି, ଆଉ ଆଗକୁ ବି ମଧ୍ୟ ବାବା ମୋ ଭଲ ରଖିଥିବେ, ମୋର ଆଶା ଅଛି।
କଳାହାଣ୍ଡିରୁ ଏତେ ବାଟ ଆସୁଛନ୍ତି, କଷ୍ଟ ଲାଗୁନି?
ନାହିଁ, କଷ୍ଟ ଲାଗୁନି। ବାବାଙ୍କର ବିଶ୍ୱାସ ବି କଳାହାଣ୍ଡିରେ ଆସୁଛୁ। ଆଉ
ମଳ ମାସ ପଇଲା, ଗୋଟେ ମାସ ଦର୍ଶନ ହେଇପାରିଲାନି।
ହଁ, କଷ୍ଟ ଟିକେ ରହୁଛି, କଣ କରିବା ଆଉ, ବାବାଙ୍କ ଲୀଳା। ଆଉ
ଏଥର 2 ମାସ ବ୍ରତ ରଖିଲେ ନା?
ରଖିଛୁ, 2 ମାସ ରଖିଛୁ। ଆଉ